Hi friends, good evening. Welcome to back my YouTube channel Rain Queen Barsha. ବହୁତ ଦିନ ହେଲାଣି ଭିଡ଼ିଓ ତ ବନେଇ ନାହିଁ, ଆପଣମାନେ ବି ଦେଖିଛନ୍ତି। ନିହାତି 20 ଦିନ ପାଖାପାଖି, 20-21 ଦିନ ପାଖାପାଖି ଭିଡ଼ିଓ ଟୋଟାଲି ୟୁଟ୍ୟୁବରେ ପୋଷ୍ଟ କରିନି। ତ କ'ଣ ପାଇଁ ପୋଷ୍ଟ କରିନି, ଆପଣମାନେ ବି ଜାଣିଥିବେ, କିଏ କିଏ ଜାଣିଥିବେ ଆଉ କିଏ କିଏ ଜାଣି ବି ନଥିବେ। ତ ଯେଉଁମାନେ ଜାଣିନାହାନ୍ତି, ତ ସନ୍ଧ୍ୟା ଏକ୍ସପ୍ରେସ୍ ମୋ ଭଉଣୀର ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଟା ଯାଇକି ଆପଣ ଦେଖିବେ। ତ କ'ଣ ହେଇଛି ମୋ ସିଚୁଏସନ୍, ମୋ ଅବସ୍ଥା କ'ଣ ହେଇଛି, ଆପଣମାନେ ଦେଖିବେ, ତାପରେ ଜାଣିପାରିବେ। ତାପରେ ଆଜିକୁ ମୋର ନେଇକି 22, 20 ଦିନ, ଆଜିକୁ ନେଇକି 20-21 ଦିନ ହେଇଗଲାଣି। ମାନେ ମୋର ଆକ୍ସିଡେଣ୍ଟ ହେଇଥିଲା, ତ ଆକ୍ସିଡେଣ୍ଟ ପରେ ଗୋଡ଼ ହେଉଛି ଫ୍ରାକ୍ଚର୍ ହେଇଯାଇଥିଲା। ତ ସେଥିପାଇଁ ଭିଡ଼ିଓ କିଛି ବି ବନେଇ ପାରୁନି, କେଉଁଠି ବି ଯାଇ ବି ପାରୁନି। ତ ସେଥିପାଇଁ ଘରେ ବି ରହୁଛି, ଭିଡ଼ିଓ କିଛି ବି ବନେଇ ପାରୁନି। ଆଉ ଆକ୍ସିଡେଣ୍ଟ ପରେ ତ ଖାଇବା ପିଇବା, ଉଠା ବସା ଏସବୁ ଚକ୍କରରେ ମାନେ ଭିଡ଼ିଓ ଟୋଟାଲି ବି ବନେଇ ପାରୁନି କି ପୋଷ୍ଟ ବି କରିପାରୁନି। ତ ସେଥିପାଇଁ ତ ଗୋଡ଼ର ଅବସ୍ଥା ତ କ'ଣ ହେଇଛି, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ। ଗୋଡ଼ ଏଇ ଜାଗାର ଫ୍ରାକ୍ଚର୍ ହେଇଛି, ଏଙ୍କେଲ୍ ପାଖରେ ଦେଖିପାରୁଥିବେ। ଏଙ୍କେଲ୍ ପାଖରେ ଏଇଠି ଗୋଡ଼ ଏଙ୍କେଲ୍ ପାଖରେ ଫ୍ରାକ୍ଚର୍ ହେଇଛି। ତାପରେ ଏଇ ଜାଗାରେ ବି ଫ୍ରାକ୍ଚର୍ ହେଇଛି। ତ ଦୁଇ ଜାଗାରେ ମୋର ଫ୍ରାକ୍ଚର୍ ହେଇଛି। ଆଣ୍ଠୁ ପାଖରେ ବି, ଏଇ ଜାଗାରେ ବି ଫ୍ରାକ୍ଚର୍ ହେଇଛି, ଏଠି ଏଙ୍କେଲ୍ ପାଖରେ ବି ଫ୍ରାକ୍ଚର୍ ହେଇଛି। ତ ଦୁଇ ଜାଗାରେ ମୋର ଫ୍ରାକ୍ଚର୍ ହେଇଛି, ମାନେ ବହୁତ ହିଁ କଷ୍ଟ। ତ ତଥାପି ଡକ୍ଟର କହିଥିଲେ, ମାନେ ଫାଷ୍ଟ ଯେତେବେଳେ ମୋର ପ୍ଲାଷ୍ଟର ହେଇଥିଲା, ଡକ୍ଟର କହିଥିଲେ ଯେ 5 ଦିନ ପରେ ଆସିକି ଟେଷ୍ଟ କରେଇବ। 5 ଦିନ ପରେ ଆସିକି ପୁଣି ଥରେ ଏକ୍ସରେ କରିକି ତ ଯାହା ଯାହା କରିବେ। ତ ଡକ୍ଟର କହିଥିଲେ 5 ଦିନ ପରେ ଆସିବା ପାଇଁ। ତ 5 ଦିନ ମୁଁ ଆଉ ଟୋଟାଲି ରହିପାରିଲିନି। ମାନେ ଫାଷ୍ଟ କଥା ମୋର ଏଙ୍କେଲ୍ ପାଖରେ ହେଇଥିଲା, ମାନେ ଏଇ ଜାଗାରେ ବି ହେଇଥିଲା, ଆଣ୍ଠୁ ପାଖରେ ବି ହେଇଥିଲା, ଏଙ୍କେଲ୍ ପାଖରେ ବି ହେଇଥିଲା। ଏଇ ଜାଗାରେ ଫ୍ରାକ୍ଚର୍ ହେଇଛି ଆଉ ଏଇ ଜାଗାରେ ବି ଫ୍ରାକ୍ଚର୍ ହେଇଛି, ଦୁଇଟା ଜାଗାରେ ହେଇଛି। କିନ୍ତୁ ବେଶୀ ମୋର ପେନ୍ ହେଉଥିଲା ଏଇ ଜାଗାରେ। ଏଇ ଜାଗାରେ ମୋର ବହୁତ ପେନ୍ ହେଉଥିଲା। ଆଉ ଏଇ ଜାଗାରେ ଅଳ୍ପ ସେମିତି, ୟା ଠାରୁ ଏଇଟାର ଅଳ୍ପ ପେନ୍ ହେଉଥିଲା, ଏଇଟାର ବେଶୀ ପେନ୍ ହେଉଥିଲା। ତ ମୁଁ ଭାବିଲି ବୋଧେ ଏଇଟାର ପେନ୍ ହେଉଛି ମାନେ ଏଇ ଜାଗାରେ ବୋଧେ ଫ୍ରାକ୍ଚର୍ ହେଇଛି, କିନ୍ତୁ ଏଇ ଜାଗାରେ ହେଇନାହିଁ, ମୁଁ ସେଇଆ ଭାବିଥିଲି। ତ ଡକ୍ଟର ପୁରା ଏଉଠୁ ଏତିକି ପୁରା ଫୁଲ୍ ପ୍ଲାଷ୍ଟର କରିଦେଲେ। ତ ମାନେ ଗରମର ବି ରହିବା ବି ଅସମ୍ଭବ ହେଇଗଲା। ତ ମୋର ବି ଗୋଟେ ଭୁଲ ଥିଲା, ଗରମରେ ରହିବା ତ ଅସମ୍ଭବ ହେଇଗଲା। ମୁଁ ଭାବିଲି ଯଦି ଏଙ୍କେଲ୍ ପାଖରେ ମାନେ ଫ୍ରାକ୍ଚର୍ ହେଇଛି, ତ ଆଣ୍ଠୁ ପର୍ଯ୍ୟନ୍ତ କାହିଁକି ପ୍ଲାଷ୍ଟର କରାହେଲା? ତ ମାନେ ମୋ ମାଇଣ୍ଡରେ ସେଇଟା ଭାବିକି ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ତାକୁ କ'ଣ କଲି ମୁଁ ସାଙ୍ଗେ ସାଙ୍ଗେ, ତ ମୁଁ ତାକୁ ସାଙ୍ଗେ ସାଙ୍ଗେ କାଟି ପକେଇଲି। ତ କାଟି ପକେଇଲି ମାନେ ଏଙ୍କେଲ୍ ପାଖରେ ତ ହେଇଥିଲା, ମୁଁ ଆଣ୍ଠୁ ପର୍ଯ୍ୟନ୍ତ, ମାନେ ଆଣ୍ଠୁ ଉପରକୁ ହେଇଥିଲା ପ୍ଲାଷ୍ଟର, ତ ମୁଁ ଆଣ୍ଠୁ ପର୍ଯ୍ୟନ୍ତ ତାକୁ କାଟି ପକେଇଲି। ତ କାଟି ପକେଇକି ଚଲାଚଲି କଲି, ତ ସେତେ ବେଶୀ କଷ୍ଟ ହେଲାନି, ଚଲାଚଲି ଠିକ୍ଠାକ୍ କଲି। ଗଲା ପରେ ପୁଣି 5 ଦିନ ପରେ ଡକ୍ଟର ପାଖକୁ ଗଲି। ଡକ୍ଟର ପାଖକୁ ଗଲା ପରେ ତ ଡକ୍ଟର ଦେଖିଲେ, କହିଲେ ପେନ୍ ହେଉଛି? ମୁଁ କହିଲି ହଁ, ସେମିତି ଟିକେ ପେନ୍ ହେଉଛି। ତାପରେ ପୁଣି ଯାଇକି ଦେଖିଲା ବେଳୁ ଯେଉଁ ଜାଗାର ଟିକେ ଫ୍ରାକ୍ଚର୍ ହେଇଥିଲା, ସିଏ ଟିକେ ବେଶୀ ହେଇଯାଇଛି। ତ ଯାହାଫଳରେ ପୁଣି ଥରେ ପ୍ଲାଷ୍ଟର କରିଦେଲେ। ମାନେ ଡକ୍ଟର ବି ଗାଳି ବି ଦେଲେ ଯେ କାହିଁକି ୟାକୁ କାଟିଲ, ତମକୁ ତ କୁହାହେଇଥିଲା ଆସି ଦେଖେଇବା ପାଇଁ, ପୁଣି କାହିଁକି କାଟିଲ? ତ ଯେଉଁ ଟିକେ ଫ୍ରାକ୍ଚର୍ ହେଇଥିଲା, ତ ସେଇଟା ଜଲ୍ଦି ହେଇଥାନ୍ତା, ରିକଭର ଜଲ୍ଦି ହେଇଥାନ୍ତା, କିନ୍ତୁ ହେଲାନି, ଟିକେ ହେଇଥିଲା। ତ ଡକ୍ଟର କହିଲେ ବହୁତ ଜଲ୍ଦି ହେଇଯିବ, ଟେନସନ୍ ନିଅନି। ପୁଣି ଯାଇକି ଦେଖେଇଲା ପରେ ପୁଣି ପ୍ଲାଷ୍ଟର କରିଦେଲେ, ପୁରା ଲଙ୍ଗ ପ୍ଲାଷ୍ଟର, ଆଣ୍ଠୁ ପୁରା ଉପରକୁ ପର୍ଯ୍ୟନ୍ତ ପ୍ଲାଷ୍ଟର କରିଦେଲେ। ତ ବହୁତ କଷ୍ଟ ହେଲା, ମାନେ ଜଲ୍ଦି ହେଇଯାଇଥାନ୍ତା, କିନ୍ତୁ ମୋ ପାଇଁ ବହୁତ ଲେଟ୍ ହେଲା ଆଉ ବହୁତ ବି କଷ୍ଟ ହେଉଛି। ଏମିତି ଯେଉଁ ଗରମ ପଡ଼ୁଛି, ଗରମରେ ୟାକୁ ରହିବାଟା ବହୁତ ଡିଫିକଲ୍ଟ ହେଇଯାଉଛି, ମାନେ ବହୁତ ପେନ୍ ହେଉଛି ବି। ଆଉ କୁଣ୍ଡେଇ ତ ହେଉଛି, ପ୍ରବଳ କୁଣ୍ଡେଇ ହେଉଛି, କିନ୍ତୁ ପାରୁନାହିଁ। ବହୁତ ପାନିଆ ଫାନିଆ ହାତ ଫାତ ଖେଞ୍ଚିଲା ବେଳକୁ, ତାପରେ ବି ପାରୁନି, ବହୁତ କୁଣ୍ଡେଇ ହେଉଛି। ଆଉ ରାତିରେ ଶୋଇଲା ବେଳକୁ ବହୁତ ଅସୁବିଧା ହେଉଛି, ଖାଇବା ପିଇବା ଏଟା ସେଟା ପାଇଁ ବହୁତ ଅସୁବିଧା ହେଉଛି। ତ ମୁଁ ଭାବୁଛି, ମୁଁ ଆଜି କହୁଥିଲି ମୋ ଗୋଡ଼ ପଚିଗଲାଣି ଗରମର, ବହୁତ ପେନ୍ ହେଉଛି। ମୋ ଜେଜେମା କ'ଣ କହୁଛି, ଗାଧେଇ ବି ଦେଇ ପାରୁନି। ତଥାପି ନ ଗାଧେଇଲେ ବି ଗରମ ବେଶୀ ଲାଗିବ। ତ ତଥାପି ମୋ ଜେମା ନେଇକି ବହୁତ କଷ୍ଟରେ ମୋତେ ମାନେ ଗାଧୁଆ ପିଧୁଆ କରୁଛି। ଆଉ କ'ଣ କରିବା, ବହୁତ କଷ୍ଟ।
କ'ଣ କହୁଛୁ, ମାନେ କାଲି ଠିକ୍ ହେଇଯିବ ତ?
କାଲି ଠିକ୍ ହେଇଯିବ, ଖୋଲାଯିବ।
କାଲି ଖୋଲାଯିବ। ମାନେ କେବେଠୁ ଖୋଲା ହେଇଥାନ୍ତା, ମାନେ ମୁଁ କହୁଛି 3-4 ଦିନ ହେଲାଣି କହୁଛି। ଆଗରୁ ମୋତେ ଯେମିତି ପେନ୍ ହେଉଥିଲା, ଏବେ ଟୋଟାଲି ସେମିତି ପେନ୍ ହେଉନି। ପେନ୍ଟା ପୁରା କମିଯାଇଛି, ପୁରା ମାନେ ପୁରା ପେନ୍ କମିଯାଇଛି। ଆଉ ପାଦ ପାଖରେ ଟିକେ ପେନ୍ ଅଛି, ଯେହେତୁ ଟିକେ ଫ୍ରାକ୍ଚର୍ ହେଇଥିଲା, ମାନେ ପେନ୍ ତ ରହିବ। କିନ୍ତୁ ମାନେ ମୁଁ ଚାଲିଲା ବେଳକୁ ମାନେ ଭାବିଲି, ପହରଦିନ ଭାବିଲି ଯେ ଗୋଡ଼ଟା ପୁରା ପକେଇବି, ମାନେ ଗୋଡ଼ଟା ଏମିତି ପୁରା ହାଲକା ପ୍ରେସର୍ ଦେଲା ବେଳକୁ ଗୋଡ଼ଟା ଟିକେ ଝିମ୍ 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 ଟାଇପ୍ର ହେଇଗଲା। ତ ଭାବିଲି ମୁଁ ମାନେ ଠିକ୍ଠାକ୍ ସବୁ ଅଛି, ଗୋଡ଼ ଫୋଡ଼ ସବୁ ଠିକ୍ଠାକ୍ ଅଛି। ସେଥିପାଇଁ ମୁଁ ପହରଦିନଠୁ, କାଲିଠୁ ମୁଁ କହିଲିଣି ମୋତେ ନେଇଯାଅ, ପ୍ଲାଷ୍ଟର ଖୋଲିଦିଅ। କିନ୍ତୁ ଘରେ ଟୋଟାଲି ମୋ କଥା ଶୁଣୁନାହାନ୍ତି। ଆଉ ବହୁତ କଷ୍ଟ ହେଉଛି, ମାନେ ଗରମ ବି ବହୁତ ଲାଗୁଛି। ତ ମୁଁ କହିଲା ବେଳକୁ ଘରେ ମୋ କଥା ଟୋଟାଲି ଶୁଣୁନାହାନ୍ତି। ତ କାଲି ତ ଯିବା, କାଲି ଯାଇକି ପୁଣି ଡକ୍ଟର ଚେକଅପ୍ କରେଇବା। ଠାକୁରଙ୍କ ଦୟାରୁ କାଲି ମୋର ପ୍ଲାଷ୍ଟର ଖୋଲି ଯାଉ, ମାନେ ମୁଁ ଆଉ ରହିପାରିବିନି, ମାନେ ଏତେ ଗରମ, ପୁଣି ଏ ଯେଉଁ ପ୍ଲାଷ୍ଟର, ହଁ ହାଫ୍ ପ୍ଲାଷ୍ଟର ହେଇଥିଲା, ପୁରା ଫୁଲ୍ ଗୋଡ଼ଟା ପ୍ଲାଷ୍ଟର କରିଦେଇଛନ୍ତି, ଯେହେତୁ ମାନେ ରହି ହେବନି। ଦେଖିବେ, ମୁଁ ବ୍ୟାକ୍ କ୍ୟାମେରା କରିଛି, ଆପଣମାନେ ଦେଖିବେ।
ଆଜି ଦେଖାଗଲା, ରକ୍ଷା ଦେଖାଗଲା।
ଯା, ଦୂରକୁ ଯା। ଆଚ୍ଛା, ମୁହଁ ଦେଖା।
ପାଦ ଦେଖାଗଲା।
ମୁହଁ ଦେଖା। ତ ଆପଣମାନେ ତ ଦେଖିଲେ କେମିତି ଗୋଡ଼ର ଅବସ୍ଥା, କେମିତି କେମିତି କ୍ୟାମେରାରେ ହେଇଛି ମୁଁ ନିଜେ ବି ଜାଣିନି। ମୋ ଜେମା ମୋବାଇଲଟା, ମାନେ କ୍ୟାମେରା ମୋ ଜେମା ଧରିଛି, ତ ସେ ତାର କେମିତି ମୋବାଇଲ କ'ଣ କରିଥିବ ମୁଁ ତ କିଛି ଜାଣିନି। କିଛି ଦେଖା ହେଉଥିବ କି ନାହିଁ ସେଟା ବି ମୁଁ ଜାଣିନି। ଯଦି କ୍ୟାମେରା ମାନେ ଭିଡ଼ିଓରେ ଯଦି ପଚାରିମି, ଭିଡ଼ିଓରେ ମୋ ମୁହଁଟା କାହିଁ ଦେଖାଉନି, ଏଇ ସାଇଡ଼୍ କାହିଁକି ହେଇଗଲା, ସେଇ ସାଇଡ଼୍ କାହିଁକି ହେଇଗଲା, ସେମାନେ ସେ ମୋବାଇଲକୁ ଦେଖିବନି, ସେ ମୋ ମୁହଁକୁ ଦେଖିବ। ହଁ, ଏକା କଥା, ମାନେ ମୁହଁ ଦେଖାଉନଥିବ ଫିର୍ ବି ମୋତେ କହିବ ଏକା କଥା। ସେ ମାନେ କ୍ୟାମେରା କରୁଛି, ମୋବାଇଲକୁ ଦେଖିନି, ମୋତେ ଦେଖିବ, ଆଉ ତାପରେ ଯାହା ହବ। ଆଉ ସବୁ ହେଲା, ଆପଣମାନେ ତ ଦେଖିଲେ। ଦେଖିଲା ପରେ ଭାବନ୍ତୁ ଏବେ ମାନେ ମୋ ସିଚୁଏସନ୍ କେମିତି କ'ଣ ହେଇଛି, ବହୁତ କଷ୍ଟ ହେଉଛି। କେମିତି ଆକ୍ସିଡେଣ୍ଟ ହେଇଥିଲା ମୁଁ ସେଇଟା ବି ଆପଣମାନଙ୍କୁ କହୁଛି। ତ ମୁଁ ଯାଉଥିଲି ସେଦିନ ହେଉଛି ଫାଷ୍ଟ ଆମ ଚନ୍ଦନର ତ ଆକ୍ସିଡେଣ୍ଟ ହେଇଥିଲା, ଆମେ ତ ଭୁବନେଶ୍ୱରରେ ଥିଲେ, ସମ୍ ହସ୍ପିଟାଲରେ ଥିଲେ, ଆପଣମାନେ ତ ଦେଖିଥିବେ ସେଇ ଭିଡ଼ିଓଟା। ତ ତାପରେ ମୁଁ ଠାକୁରଙ୍କ ପାଖରୁ, ଠାକୁରଙ୍କୁ ମୁଁ ମାନସିକ ରଖିଥିଲି, ଯଦି ସେ ଭଲ ହେଇଯିବ ତ ମୁଁ ପୂଜା କରିକି ଆସିବି। ତ ସେଦିନ ଗୁରୁବାର ଥିଲା, ମୁଁ ଯାଇଥିଲି ପୂଜା କରତେ। ତ ସେଇ ଟାଇମ୍ରେ ଗୋଟେ ବାଇକ୍, ମାନେ ମୁଁ ସ୍କୁଟିରେ ଯାଉଥିଲି, ମୋ ପଛପଟେ ମୋ ସାଙ୍ଗ ବି ବସିଥିଲା, ତ ଆମେ ଦୁଇ ଜଣ ସ୍କୁଟିରେ ଯାଉଥିଲେ। ତ ମୋ ସାଇଡ଼ ଯେଉଁ ଲେଫ୍ଟ ସାଇଡ଼୍ରେ ଯାଉଥିଲି, ମାନେ ମୁଁ ଲେଫ୍ଟ ସାଇଡ଼୍ରେ ଯାଉଛି, ମୋ ଗାଡ଼ି ବି ସ୍ଲୋ ଥିଲା, ତ ମୋ ଲେଫ୍ଟ ସାଇଡ଼୍ରେ ବି ଆଉ ଜଣେ ବି ଯାଉଛି, ତ ଆମେ ଦୁଇ ଜଣ ସାଙ୍ଗରେ ଯାଉଛେ। ତ ସିଏ ତା ଗାଡ଼ି ବି ସ୍ଲୋ ଥିଲା, ମୋ ଗାଡ଼ି ବି ସ୍ଲୋ ଥିଲା। ତ ସେ ଲୋକଟା କ'ଣ କରୁଛି ନା, ସେମିତି ମାନେ ଫୋନ୍ରେ ଯେଉଁ କଥା ହେଇକି ଯେଉଁ ଗାଡ଼ି ଚଲାନ୍ତି, ମାନେ ଫୋନ୍ରେ କଥା ହେଇକି ଏମିତି ଗାଡ଼ି ଚଲେଇକି ମାନେ କାନଟାକୁ ଏଇ ଟାଇପ୍ର କରିଛି, ଏଇ ଟାଇପ୍ର କରିକି ଏମିତି ଗାଡ଼ିଟା ଚଲାଉଛି। ତ ଚଲେଇତେ ଚଲେଇତେ ଯେହେତୁ ଗାଡ଼ି ଏମିତି କରିକି ଚଲାଉଛି, ଏମିତି ଚଲେଇତେ ଚଲେଇତେ ତା ହ୍ୟାଣ୍ଡେଲ୍ କ'ଣ ହେଇଛି କି ଫୋନ୍ କଟିଯାଇଛି, କିଛି ବି ତାର ଗୋଟେ କ'ଣ ହେଇଛି, ତ ଏମିତି ତ ଚଲେଇଛି, ଚଲେଇକି ହ୍ୟାଣ୍ଡେଲଟା ଏମିତି ମୋଡ଼ି ଦେଇଛି। ଯେଉଁ ଏମିତି ଯେଉଁ ହ୍ୟାଣ୍ଡେଲଟା ମୋଡ଼ିଦେଲା, ମୋ ଗାଡ଼ି ଯାଇ ସେ ତା ଦେହରେ କୁଟିଗଲା। ମାନେ ମୁଁ ବାଡ଼େଇଛି ମାନୁଛି, କିନ୍ତୁ ସେଇଟା ମାନେ ମୋ ସାମ୍ନାକୁ ପୁରା କୁଟିଗଲା, ମାନେ ଗୋଟେ ଏତିକି ବାସ୍ ବାଟ ଥିଲା, ମାନେ ତାର ମୋର ପୁରା ପାଖା, ମାନେ ସାଙ୍ଗ ସମାନରେ ଯାଉଥିଲେ ନା, ତ ସିଏ ଏମିତି ଯେଉଁ କୁଟିଗଲା, ମୋ ଗାଡ଼ିଟା ଏମିତି ବାଡ଼େଇଗଲା। ମୋ ଗାଡ଼ି ଯେଉଁ ବାଡ଼େଇକି ଯେଉଁ ଗାଡ଼ି ତଳେ ପଡ଼ିଗଲା, ତ ମୋର ଯେଉଁ ଆକ୍ସିଲେଟରଟା ଯେଉଁ ମୁଡ଼ିଗଲା, ତ ଗାଡ଼ି ପୁରା ଛିଟକିକି ପଳେଇଗଲା ସିଆଡ଼େ, ଆଉ ମୁଁ ଛିଟକିକି ପଳେଇ ଆସିଲି ଇଆଡ଼େ। ତ ଭାଗ୍ୟ ଭଲ ମୁଁ ହେଲମେଟ୍ ପିନ୍ଧିଥିଲି, ହେଲମେଟ୍ ଫାଟି ବି ଯାଇଛି, ତ ମୋ ମୁଣ୍ଡ କିଛି ହେଇନି। ସବୁଠୁ ମେନ୍ ହେଉଛି ହେଲମେଟ୍। ତ ଲୋକମାନେ ବହୁତ ଆବାଜ ବି ଶୁଣିଛନ୍ତି ଯେ ମୁଣ୍ଡରେ ଜୋରସେ ବାଡ଼େଇଛି, ଲୋକ ବି ଦେଖିଛନ୍ତି, ମାନେ ମୁଁ ଘୁଷୁଡ଼ି ହେଇକି ପଳେଇ ଆସିଲି, ତ ମୋ ମୁଣ୍ଡ ବି ବହୁତ ସ୍ଲିପ୍ କରି ପଳେଇ ଆସିଲା, ଆଉ ବହୁତ ଜୋରସେ ପଡ଼ିଥିଲି। ମୋ ହେଲମେଟ୍ ଭାଙ୍ଗି ଯାଇଛି, ମାନେ ଆପଣମାନେ ଭାବିପାରୁଥିବେ କେମିତି ମୁଁ ପଡ଼ିଛି। ହେଲମେଟ୍ ଭାଙ୍ଗି ଯାଇଛି ମାନେ ମୋ ମୁଣ୍ଡ ବି ଦିଫାଳ ହେଇଥାନ୍ତା। ତ ହେଲମେଟ୍ ପାଇଁ ମୋ ମୁଣ୍ଡର କିଛି ଅସୁବିଧା ହେଲାନି, ସବୁ ଠିକ୍ଠାକ୍ ହେଲା, ବାସ୍ ଗୋଡ଼ଟା ଟିକେ ଫ୍ରାକ୍ଚର୍ ହେଇଗଲା ଦୁଇଟା ଜାଗାର। ତ ଆଉ ମୋ ପଛରେ ଯିଏ ଝିଅଟା ବସିଥିଲା ସାଙ୍ଗଟା, ତାକୁ ବି ବ୍ଲଗ୍ରେ ବହୁତ ଟାଇମ୍ ଆପଣମାନେ ବି ଦେଖିଛନ୍ତି, ତାର ହାତ ପାଖରେ ଏଇ ଜାଗାର ତ ଟିକେ ଖାଲି ଛିଡ଼ି ଯାଇଛି। ଯାହା ହଉ ଠାକୁରଙ୍କ ଦୟାରୁ ସେମିତି କିଛି ବେଶୀ ଅସୁବିଧା ହେଇନି, ସବୁ କିଛି ଠିକ୍ଠାକ୍ ଅଛି। ଆଉ ମୁଣ୍ଡ ଫୁଣ୍ଡ ବାଡ଼େଇନି, ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଛି। କାଲି ମୁଁ ଡକ୍ଟର ପାଖକୁ ଯିବି, ଦେଖେଇବି, ଆଉ ଏଇଟା ଖୋଲିବା ପାଇଁ ବହୁତ ଟ୍ରାଏ କରିମି ଏଇଟା ଖୋଲିବା ପାଇଁ। ତ କାଲି ମୁଁ ଡକ୍ଟର ପାଖକୁ ଗଲେ ଆପଣମାନଙ୍କୁ ଭିଡ଼ିଓ କରିବି, ନିହାତି ଦେଖେଇବି। ଆଉ ଡକ୍ଟର କ'ଣ କହୁଛନ୍ତି ଭାବୁଛି ସବୁକିଛି ଓକେ କରିଦେ, ମାନେ ସବୁକିଛି ଠିକ୍ଠାକ୍ କରିଦେଇକି ଛାଡ଼ିଦେ ଭାବୁଛି। ଆଉ କିଛି ପ୍ଲାଷ୍ଟର କରିବେନି ସେ ଭାବୁଛି, ବାକି ଦେଖାଯାଉ କ'ଣ ହେଉଛି। ତାପରେ ୟାକୁ ହେଲା ପାଖରୁ ମୁଁ ଆଇଁଷ, ମାଛ, ଚିକେନ୍, ଅଣ୍ଡା ଏସବୁ ଖାଉନି। ସବୁ ମାନେ ଦେଶୀ ଚିକେନ୍, ଦେଶୀ ମାଛ, ଦେଶୀ ଅଣ୍ଡା ଏଗୁଡ଼ା ସବୁ ଖାଉଛି। ମାନେ ବ୍ରଏଲର୍ ଚିକେନ୍, ବ୍ରଏଲର୍ ଅଣ୍ଡା ଆଉ ଏଇ ଯେଉଁ ସମୁଦ୍ର ଯେଉଁ ଲୁଣି ମାଛ, ସେଗୁଡ଼ା କିଛି ଖାଉନାହିଁ। ତ ଏମିତି ସବୁ ଚାଲିଛି। ମ୍ୟାଗି ଜଣେ ବନଉଛି, ସେ ଯଦି ଦବ ଯଦି ମୁଁ ଖାଇମି। ଆଉ ମାନେ ଯାହାର ଦେହ ଖରାପ ଥିଲା, ହସ୍ପିଟାଲରେ ଯିଏ ଥିଲା ବାପୁନୁ, ଆଉ ତାର ତ ଦେହ ପୁରା ରିକଭରି ହେଇଯାଇଛି, ଭଲ ହେଇଯାଇଛି। ତ ସେ ମ୍ୟାଗି ବନଉଛି, ଯଦି ଦବ ଟିକେ ଖାଇମି। ଫାଷ୍ଟ ଥର ମ୍ୟାଗି ବନେଇଥିଲା, କୋଲ୍ଡ ଡ୍ରିଙ୍କସ୍ ପକେଇ ବନେଇଥିଲା। ମୋତେ କହୁଛି ଖାଇବୁ ନା? ମୁଁ କହିଲି ନା, ମୁଁ ଖାଇବିନି, ତୁ ପାସ୍ ହେଇତୁ ଯା। ଆଉ ମୁଁ ମୋର ମ୍ୟାଗି ଖାଇଲିନି। ତ ଆଜି କହୁଛି ମୁଁ ମିକ୍ସର ପକେଇ ମ୍ୟାଗି ବନେଇବି, ଯଦି ଦବ ଟିକେ ଖାଇମି। ବାପୁନୁ, ମ୍ୟାଗି ଦବୁ ନା? ହଁ ବାପୁନୁ, ବାପୁନୁ, ଦବାକୁ ପଡ଼ିବ ବୋଲି ସେ ଶୁଣୁନାହିଁ ମୋ କଥା। ଛାଡ଼, ତ ଯଦି ମ୍ୟାଗି ଦବ ଖାଇବି, ଯଦି ନ ଦବ ଖାଇବିନି। ତ ସେଥିପାଇଁ ରଖୁଛି, ବାଏ ବାଏ, ଟାଟା। ତ କାଲି ମୁଁ ଡକ୍ଟର ପାଖକୁ ଗଲେ ଭିଡ଼ିଓ।